ହ୍ୟାଲୋ ଗାଏଜ୍, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍କାର ଗାଏଜ୍, ଜୟ ଜଗନ୍ନାଥ। Welcome back to a new video. ଆଜି ଆମେମାନେ ସାଙ୍ଗମାନେ ଆସିଛନ୍ତି, ଅନନ୍ୟା ଆଉ ସ୍ମାଇଲ୍। ଆମେମାନେ ଯାଉଛୁ ଏମିତି ସପିଂ ଆଉ ଟିକେ ବାହାରେ ଖାଇବା ପିଇବା କରିବାକୁ। ତ ଆପଣମାନେ ବି ଆମ ସହିତ ଚାଲନ୍ତୁ ଆଉ ଦେଖିବେ ଆଜି ଆମେ ଦିନସାରା କ'ଣ କରୁଛୁ। ଆଜି ଅନନ୍ୟା କାର୍ ନେଇକି ଆସିଛି, ତାର ଫର୍ଷ୍ଟ କାର୍। ତ obviously I am excited. ତ ଓନ୍ଲି କାର୍ ହେଲେ କ'ଣ, ଫର୍ଷ୍ଟ କାର୍ ତ ଫର୍ଷ୍ଟ କାର୍ ଥାଏ। ତ ଏଇଠି ଅନନ୍ୟା, ଏଇଠି ସ୍ମାଇଲ୍। ତ ଚାଲନ୍ତୁ, ଏଇଟା ଗୋଟେ ଡ୍ରିମ୍ ହେଇଗଲା ଏମିତି ସାଙ୍ଗମାନେ କାର୍ରେ ବୁଲିବା। ମୋତେ ମଜା ଲାଗୁଛି।
मुझे शर्म आ रहा है, पता चला मैंने ही जाके वो वीडियो रिपोर्ट कर दिया है, रिपोर्ट फॉर ऑफेंसिव कंटेंट।
ଆମେ ଆସିଛୁ ସପିଂ କରିବାକୁ, ତ କିଛି ଭଲ ଲାଗିଲା ଆମେ ଆପଣଙ୍କୁ ଦେଖେଇବୁ। ଅନନ୍ୟାକୁ ଲାଜ ଲାଗୁଛି, ତା ମୁହଁ ଦେଖନ୍ତୁ, ତାକୁ ଲାଜ ଲାଗୁଛି ବ୍ଲଗ୍ରେ ଆସି।
हो गया, चले। मैं पापा को बोलना भूल गई, पता है? बहुत।
ସପିଂ କରି କରି ପୁରା ଶେଷ ଦିନ, କିନ୍ତୁ କିଛି ବି ଭଲ ଲାଗୁନି। 2 ଘଣ୍ଟା ହେଇଗଲାଣି ସପିଂ କରୁ କରୁ, 5ଟାରୁ ଆସିଲୁଣି, କିଛି ହେଇନି, 7:30 ହେଇଗଲାଣି। କହ ସ୍ମାଇଲ୍, ରିଜନ୍ କହ କିଛି ନ ପସନ୍ଦ ହବାର।
ମୋ ଟାଇପ୍ର କିଛି ମିଳୁନି, ୟା ଟାଇପ୍ର ବି କିଛି ମିଳୁନି।
ମୋତେ ତ ସବୁ ଭଲ ଲାଗୁଛି।
तो you are part of the problem.
ସେତେବେଳକୁ ଭିଡ଼ିଓ ଅନ୍ ହିଁ ନଥିଲା, ଆମେ ସେତେବେଳକୁ ଗପି ଚାଲିଛେ। ମୋତେ କିନ୍ତୁ ସବୁଠୁ ଡର ଲାଗୁଛି ଇଏ ଗାଡ଼ି ଠୋକିଦବ। Not because କି ଇଏ ଝିଅ, because କି ମତେ ଗାଡ଼ି ଚଲେଇ ଆସୁନି ତ ଦୁନିଆରେ କାହାକୁ ବି ଗାଡ଼ି ଚଲେଇ ଆସିବା କଥା ନୁହେଁ।
ସତ୍ୟ ଚଲେଇଲା ବେଳେ ତୁ ଏମିତି ହଉଛୁ ତ?
ଆଉ ସତ୍ୟ ଚଲେଇଲା ବେଳେ ବି ମୁଁ ନୂଆ ନୂଆ ଏମିତି ହଉଥିଲି, ଏବେ ଟିକେ ଭରସା ଇଏ।
Used to ହେଇଗଲାଣି।
ହଁ, used to.
No, but she's a very good driver. I should not say that.
Don't say this, please, jinx हो जाएगा।
ହଁ, ସପିଂ କରି କରି ଥକିଗଲୁ, ତ ଏବେ ଟିକେ ଆଳୁଚପ, ଏମିତି ନର୍ମାଲି ରାସ୍ତା କଡ଼ରେ ଆଳୁଚପ ପାଇଲୁ ତ ଖାଉଛୁ। ଏବେ ଆମେ ବୁଲି ବୁଲି ମାର୍କେଟ ବିଲ୍ଡିଂ ଆସିଲୁ। ମସ୍ତ ଲାଗୁଛି ଆଜି ବୁଲିକି ସାଙ୍ଗମାନଙ୍କ ସହିତ। ଆଉ କଣ୍ଟିନ୍ୟୁସଲି ଖାଇବା ଚାଲିଛି। ସରି, ମୁଁ ଖାଇବା ସୁଟ୍ କରିପାରିନି, ବଟ୍ ଏବେ ଆମେ ଗୋଟେ ରେଷ୍ଟୁରାଣ୍ଟ ଯିବୁ, ସେଇଟା ଆପଣଙ୍କୁ ସବୁ ସୁଟ୍ କରିକି ଦେଖାଉଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ବାପୁଜୀ ନଗର ମାର୍କେଟ ବିଲ୍ଡିଂ। ବୁଲି ବୁଲି କିଛି କିଣା ହେଲାନି ଆଜି, ଖାଲି ଏମିତି ବୁଲା ହେଲା। ଆପଣମାନେ ଜାଣନ୍ତି ଝିଅ ପିଲାମାନେ ସପିଂ ଆସିଲେ କ'ଣ ହୁଏ। ଏବେ ଗୋଟେ କ'ଣ ସବୁଠୁ ଓଲ୍ଡ ଟେଷ୍ଟ ଅଫ୍ ଚାଇନା ଅଛି ବାପୁଜୀ ନଗରରେ, ଯେଉଁଟା ମୁଁ କେବେ ଯାଇନି। ମୁଁ ସବୁବେଳେ ସିଏସ୍ପୁର ବାଲାଟା ୟା ଫିର୍ ଏ ଯେଉଁ ଜନପଥ ରୋଡ଼ରେ ଅଛି ସେଇଟା ଯାଏ। ତ ଏବେ ଚାଲନ୍ତୁ ଖାଇବାକୁ ଯିବା, ଦେଖିବା କେମିତି ଅଛି ତାର ଟେଷ୍ଟ। ଆଉ କେତେ ଦୂର? ତୁ ବା ଜାଣିଛୁ?
କେବେ ଆସିଥିଲି ମୁଁ?
ଏଇ ଅନନ୍ୟା କହ।
ଆଗ ଗଳିରେ ମତେ ବି ସେଇଆ ଲାଗୁଛି।
Finally Taste of China.
Chicken steam momo. लोग नहीं समझेंगे, जब समझना होता तो वो समझ जाते हैं। नहीं।
ଏଇଟା ହେଉଛି ଚିକେନ୍ ମୋମୋସ୍, ଏଇଟା ହେଉଛି cheese corn momos. Smile is veg Kartik Purnima ପାଇଁ। ଅନନ୍ୟା ଆଉ ମୁଁ ବେଲଜ୍ଜା। ଏଇଟା ହେଉଛି ଚିଜ୍ କର୍ନ ମୋମୋସ୍, ଖାଇକି କହ କି କେମିତି ଲାଗୁଛି।
A bit sweet, but it's okay.
ତତେ କହ, ଚିକେନ୍ ମୋମୋସ୍ କେମିତି ଲାଗିଲା?
मेरा खाना ऑलरेडी मेरे मुंह में है।
ପୁରା ପ୍ଲେଟ୍ ଖତମ, ତିନି ମୋମୋସ୍।
मुझे तो बहुत अच्छा लगा।
ଏଇଠୁ ଜଣା ପଡୁଛି ତ କେତେ ଭଲ ଲାଗିଲା। ଏଇଟା ମସରୁମ୍ ହାକା ନୁଡଲ୍ସ ଆଉ ପନିର ଡେଭିଲ୍ ସସ୍। ଏଇଟା ଆମର ମେନ୍ କୋର୍ସ। ଖାଇଦେଇକି ଘରକୁ ଯିବା, ନାଇଁ ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବା। ଖାଇକି କହ କି କେମିତି ଲାଗୁଛି। ଏବେ ଟିକେ ଭେଜ୍ ହିଁ ସବୁ ଖାଉଛୁ ମେନ୍ କୋର୍ସରେ ଟୁ ସପୋର୍ଟ ସ୍ମାଇଲ୍।
अच्छा।
ତାଙ୍କର ଭେଜ୍ ଆଇଟମ୍ ଯାହା ବି ଅର୍ଡ଼ର କରିବେ, କ୍ୱାଣ୍ଟିଟି ତାଙ୍କର ବହୁତ ବେଶୀ ଥାଏ।
हाँ भैया, स्मॉल।
ଇମାଜିନ୍ କରିନଥିଲି ସାଙ୍ଗମାନଙ୍କ ସହିତ ଲେଟ୍ ନାଇଟ୍ ଡ୍ରାଇଭ୍, ବହୁତ ହି ମଜା ଲାଗୁଛି। କିନ୍ତୁ ଘରୁ ମୋତେ ବହୁତ ଥର କଲ୍ ଆସିଲାଣି, ତ ଆମେ ଏବେ ପଳେଇବୁ ଘରକୁ। ତ ଏବେ ଆମେ ବାହାରିଲୁ ଟିକେ ସପିଂ ଆଉ ବାକି ଯେତିକି ପେଣ୍ଡିଂ ସପିଂ ଆଉ ଟିକେ ଖାଇବା ପାଇଁ। ଆଜି ବଢ଼ିଆ ଜାଗା ଯିବୁ ଖାଇବାକୁ, ଆପଣ ଦେଖିବେ। ଆଉ ମୁଁ ମୋ ଶାଶୁ ଘରକୁ ଯାଉଛି ବିନା ସତ୍ୟ, ତ ଦେଖିବା ସେଇ ଏକ୍ସପିରିଏନ୍ସଟା ବି କେମିତି ରହୁଛି। ରଖୁନୁ ସ୍ମାଇଲ୍, କ'ଣ ରଖିବୁ? ଏବେ ଆମେ ଆସିଛୁ ଗୋଟେ ଡିଜାଇନର ସପ୍, ଟିକେ ଡିଜାଇନର ସପିଂ କରିବା ପାଇଁ। Let's C ତାଙ୍କର କଲେକ୍ସନ୍ କେମିତି କ'ଣ ଅଛି।
अभी तो ले सकते हैं मेरा प्रोफाइल।
ଏଇଟା ହେଉଛି ସେ ଡିଜାଇନର ସପ୍, ଲେଭେଲ୍ ରୋଶନ ପଶ୍ ଅଫେୟାର କରିକି। ପୋଷ୍ଟ କ'ଣ ମାରୁଛୁ? ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରୁଥିଲି। ଆନି, ତତେ କେମିତି ଲାଗିଲା କଲେକ୍ସନ୍ ଆଙ୍କର?
मैं तब तक देख रही था, देखिए कोई भी।
ଏ ଆଜି ଆସିକି ଅକ୍ଟୋବର ହେଲାଣି, ଅକ୍ଟୋବର ମାସ ହେଲେ ବି ଏତେ ଖରା, ମାନେ ଆପଣ କ'ଣ କହିବୁ। ଏବେ ମୋର ଏମିତି ଶାଢ଼ୀ ଆସିଥିଲା ମୋ ଶାଶୁ ଘରୁ କୁମାର ପୂର୍ଣ୍ଣିମା ପାଇଁ, ତାର ବ୍ଲାଉଜ୍ ବନେଇବାକୁ ଦେଲି ଜଷ୍ଟ। ଆଉ ଏବେ ଯାଉଛୁ ଆମେ ଖାଇବା ପାଇଁ ଦେଶୀ ବାଇ ସ୍ମୃତିଶ୍ରୀ। ଆପଣମାନେ ଜାଣିଥିବେ ଯଦି। ଆମେ ଖାଇକି ଆପଣମାନଙ୍କୁ ରିଭ୍ୟୁ ଦେଉଛୁ କି ଖାଇବା ତାଙ୍କର କେମିତି ଅଛି। ଆମେ ଥାଳି ଖାଇବୁ ଭାବିଛୁ, ସୋ let's go. ଦେଶୀ ବାଇ ସ୍ମୃତିଶ୍ରୀ ଆସିଛୁ, ଚାଲ ଯିବା ଖାଇବା ଦେଶୀ ବାଇ ସ୍ମୃତିଶ୍ରୀ। ହଁ, ଆପଣମାନେ ଜାଣିଥିବେ ସ୍ମୃତିଶ୍ରୀ ଯିଏ ଅଛନ୍ତି ସେ ମାଷ୍ଟର ସେଫ୍ କେଉଁ ଗୋଟେ ସିଜନ୍ ମୋର ମନେ ନାହିଁ, ବଟ୍ ଲେଟେଷ୍ଟ ଥିଲା ଆଉ ସେଇଠି ସିଏ ସେକେଣ୍ଡ ଆସିଥିଲେ। ତ ତାଙ୍କର ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି ଦେଶୀ କରିକି, ଦେଶୀ ବାଇ ସ୍ମୃତିଶ୍ରୀ, ସେଇଠି ଆମେ ଆସିଛୁ ଆଜି ଟ୍ରାଏ କରିବାକୁ।
ଏଇଟା ହେଉଛି ଭେଜ୍ ଥାଲି ୱିଥ୍ ପନିର, ସେଇଟା ହେଉଛି ଚିକେନ୍ ଥାଲି ଆଣ୍ଡ ଏଇଟା ହେଉଛି
ମୋଟା ଅର୍ଡ଼ର କରିଛି ମୁଁ ପ୍ରନ୍ ଥାଲି, ବଟ୍ ସମସ୍ତଙ୍କ ବାକି ସେମ୍ ଜିନିଷ ଦେଉଛନ୍ତି କେତେ ସାରା।
Side dish same.
Side dish ସବୁ ସେମ୍। ଦେଖନ୍ତୁ, ଭାତ, ସାଲାଡ଼, ଏଇଟା କ'ଣ ବଡ଼ିଚୁରା?
No, I think Prawn ଛେଚା type.
Prawn.
Prawn ଛେଚା। ଆଚ୍ଛା, ତତେ ପ୍ରନ୍ ଛେଚା ମିଳିନି।
Let's begin, Let's begin.
ହଉ, ଚାଲନ୍ତୁ ଖାଇବା। ପୁରା ଘର ଖାଇବା ଭଳିଆ ଏମିତି ଲାଗିବ, ଘରେ ମାମା ବନେଇଛନ୍ତି ସେମିତି ଟାଇପ୍ର ପୁରା। ସରିଲା ପରେ ଆମର ଆସିଯାଇଛି କ୍ଷୀରି। ଆଙ୍କର କ୍ଷୀରି ବି ବହୁତ ଫେମସ୍, ତ ଚାଲନ୍ତୁ ଖାଇବା କ୍ଷୀରି। ଏବେ ଆମେ ବାହାରିଗଲୁ, ସ୍ମାଇଲ୍କୁ ଡ୍ରପ୍ କରିଦେଲୁ ବାଣୀ ବିହାରରେ, ଆଉ ଏବେ ଆମେ ବାହାରିଲୁ ଜାରକା। ଏବେ ଜାରକା ଯାଇକି ମୁଁ ଆପଣଙ୍କୁ ମୋ ଶାଶୁ ଶ୍ୱଶୁର ସହିତ ଦେଖା କରୁଛି। ଚାଲନ୍ତୁ। ଏଇ ରାସ୍ତାଟା ଗୋଟେ ସବୁବେଳେ ଭିଡ଼ ଥାଏ। ଏଇ ରାସ୍ତାଟା ସରିଗଲା ପରେ ଆମର ପୁରା ହାଇୱେ ଆସିବ ନା, ସେଇଠୁ ତାପରେ ପୁରା ଆରାମସେ ଚାଲ। 6 ମାସ ପରେ ଆସି ପହଞ୍ଚିଛି ଜାରକା। ତ ଏବେ ଘରକୁ ଯିବା। ମୋ ତା ଶ୍ୱଶୁର ଅଛନ୍ତି ଆଉ ଅନନ୍ୟାକୁ ବି ତା ଘରକୁ ଯିବାର ଅଛି, ତ ସେ ମୋତେ ଜଲ୍ଦି ଜଲ୍ଦି ଡ୍ରପ୍ କରିକି ତା ଘରକୁ ଯିବ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆସି ପହଞ୍ଚିଯାଇଛି ମୋ ଶାଶୁ ଶ୍ୱଶୁରଙ୍କ ଘରେ। ତ ଆଉ କିଛି ଦିନ ଏଇଠି ରହିବାର ପ୍ଲାନ୍ ଅଛି, ତାପରେ ପୁଣି ଭୁବନେଶ୍ୱର ଯିବି। ବାଙ୍ଗଲୋର ବି ମୋର ଫ୍ଲାଇଟ୍ ଟିକେଟ୍ କରିଦେଇଛି। ତ ଧନ୍ୟବାଦ ଏଇ ବ୍ଲଗ୍ଟି ଦେଖିବାକୁ, ଆଉ ଦୟାକରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଆଉ ଆମକୁ ସପୋର୍ଟ କରିବେ। ଆଉ ଆପଣମାନଙ୍କୁ କେମିତିଆ ବ୍ଲଗ୍ସ ଦରକାର ଆମକୁ କହିବେ, ଆମେ ସେମିତିଆ ବ୍ଲଗ୍ସ ଆହୁରି ଫ୍ୟୁଚରରେ ନେଇକି ଆସିବୁ। ଚଲୋ, ବାଏ, ଜୟ ଜଗନ୍ନାଥ।